ପାଳିତ କୁକୁର ଦ୍ୱାରା ଗଲା ଜୀବନ। ଅହମ୍ମଦାବାଦରେ ଏ ଅଘଟଣ ଘଟିଛି, ଯେଉଁଠି ପୁଲିସ ଇନ୍ସପେକ୍ଟରଙ୍କ ପାଳିତ କୁକୁର ରାମ୍ପିବା ଫଳରେ ମୃତ୍ୟୁ ହୋଇଛି ଏବଂ କୁକୁର ରାମ୍ପିବା ଫଳରେ ରାବିଜ୍ ଭଳି ଭୟଙ୍କର ରୋଗ ହୋଇଥିଲା। ମୃତ ପୁଲିସ ଇନ୍ସପେକ୍ଟର ଜଣକ ହେଲେ ବନରାଜ ମଞ୍ଜାରିଆ। ସେ ଅହମ୍ମଦାବାଦ ପୁଲିସ କଣ୍ଟ୍ରୋଲ ରୁମ୍ରେ କାର୍ଯ୍ୟରତ ଥିଲେ। ବନରାଜକୁ ତାଙ୍କ ପାଳିତ କୁକୁର ରାମ୍ପି ଦେଇଥିଲା, ଫଳରେ ସେ ଜଳାନ୍ତକ ରୋଗରେ ସଂକ୍ରମିତ ହୋଇଥିଲେ। ତେବେ କୁକୁର ରାମ୍ପୁଡ଼ା ପାଇଁ ବନରାଜ କୌଣସି ପ୍ରତିଷେଧକ ଗ୍ରହଣ କରିନଥିଲେ, ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ୱାସ୍ଥ୍ୟ ଖରାପ ହେବା ପରେ ବନରାଜ ପରୀକ୍ଷା କରାଇଥିଲେ ଏବଂ ଜଳାନ୍ତକ ଥିବା ଜଣାପଡ଼ିଥିଲା। ତୁରନ୍ତ ତାକୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସା ସତ୍ତ୍ୱେ ବି ତାଙ୍କର ମୃତ୍ୟୁ ହୋଇଛି। ପାଳିତ କୁକୁର ଦ୍ୱାରା ଗଲା ଜୀବନ। ଅହମ୍ମଦାବାଦରେ ଏ ଅଘଟଣ ଘଟିଛି, ଯେଉଁଠି ପୁଲିସ ଇନ୍ସପେକ୍ଟରଙ୍କ ପାଳିତ କୁକୁର ରାମ୍ପିବା ଫଳରେ ମୃତ୍ୟୁ ହୋଇଛି ଏବଂ କୁକୁର ରାମ୍ପିବା ଫଳରେ ରାବିଜ୍ ଭଳି ଭୟଙ୍କର ରୋଗ ହୋଇଥିଲା। ମୃତ ପୁଲିସ ଇନ୍ସପେକ୍ଟର ଜଣକ ହେଲେ ବନରାଜ ମଞ୍ଜାରିଆ। ସେ ଅହମ୍ମଦାବାଦ ପୁଲିସ କଣ୍ଟ୍ରୋଲ ରୁମ୍ରେ କାର୍ଯ୍ୟରତ ଥିଲେ। ବନରାଜକୁ ତାଙ୍କ ପାଳିତ କୁକୁର ରାମ୍ପି ଦେଇଥିଲା, ଫଳରେ ସେ ଜଳାନ୍ତକ ରୋଗରେ ସଂକ୍ରମିତ ହୋଇଥିଲେ। ତେବେ କୁକୁର ରାମ୍ପୁଡ଼ା ପାଇଁ ବନରାଜ କୌଣସି ପ୍ରତିଷେଧକ ଗ୍ରହଣ କରିନଥିଲେ, ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ୱାସ୍ଥ୍ୟ ଖରାପ ହେବା ପରେ ବନରାଜ ପରୀକ୍ଷା କରାଇଥିଲେ ଏବଂ ଜଳାନ୍ତକ ଥିବା ଜଣାପଡ଼ିଥିଲା। ତୁରନ୍ତ ତାକୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସା ସତ୍ତ୍ୱେ ବି ତାଙ୍କର ମୃତ୍ୟୁ ହୋଇଛି।